ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ହେ ପ୍ରଭୁ, ଆପଣଙ୍କ ଦୟାରେ ମୋର ଚକ୍ଷୁ ଭଦ୍ର ଦର୍ଶନ କରୁ, ମୋ କର୍ଣ୍ଣରେ ଭଦ୍ର ଶ୍ରବଣ ହେଉ, ମୋର ଅଙ୍ଗ ପ୍ରତ୍ୟଙ୍ଗ କେବେ କୌଣସି ଅଭଦ୍ରୋଚିତ କାମ କରୁ, କୌଣସି ଅଭଦ୍ର କାମ କରିବା ପାଇଁ ପ୍ରେରଣା ମିଳୁ, ଏପରି ସୁଯୋଗରୁ ମୋତେ ବଞ୍ଚିତ କରନ୍ତୁ। ଯେମିତି ଭଦ୍ର କାମ, ଭଦ୍ର ବିଚାର, ଭଦ୍ର ଚିନ୍ତନ ମୋ ମୁଣ୍ଡରେ ରହୁ, ମୋ ମସ୍ତିଷ୍କରେ ସର୍ବଦା ରହୁ, ଏତିକି ଆଶୀର୍ବାଦ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ତାଙ୍କର ପିତାମାତା ଅଛନ୍ତି, ସେମାନଙ୍କୁ ନେଇ ଆମେ ତ ଅନେକ ବିଷୟ ଆଲୋଚନା କରୁଛେ। ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ବେଳେବେଳେ ଭାବେ ଯେ ମୁଁ ଆଉ ଜୀବନରେ ଆଉ ମୋ ଦ୍ୱାରା ମାନେ ଏତେ ଅଭ୍ୟାସ ହେଇଗଲାଣି ଯେ ମୁଁ ଆଉ ମିଛ କହିବିନି। ଗୀତାରେ ଗୋଟେ ସୁନ୍ଦର କଥା କୁହାହେଇଛି, ଦଗ୍ଧ ବୀଜ। ବୀଜଟା, ମଞ୍ଜିଟା ଦଗ୍ଧ ନହେଲେ ସେ ପୁଣି ଗଛ ହେଇଯିବ। ଯେମିତି ମଞ୍ଜିଟା ପୋଡ଼ିଗଲେ ଆଉ ଗଛ ହୁଏନି, ଅର୍ଥାତ୍ ଧାନଟା ଭାଜିଦେଲେ ଖଇ ହୁଏ, ସେ ଧାନରୁ ଆଉ ଗଛ ହୁଏନି। ସେମିତି କର୍ମଟା ଯଦି ଦଗ୍ଧ ହେଇଯିବ, ନଷ୍ଟ ହେଇଯିବ, ଆଉ ସେ ଅଙ୍କୁରୋଦ୍ଗମ ହେବନି। ନହେଲେ ଯେତେ ତଳକୁ ଥିଲେ ବି ସୁଦ୍ଧା ଆମେ ଭାବୁଛନ୍ତି ନା ଆଉ ବୟସ ମୋ ଦ୍ୱାରା ଆଉ ପାପ ହେବନି, ଅନ୍ୟାୟ ହେବନି, ଅତ୍ୟାଚାର ହେବନି, ପରଧନ ଲୁଣ୍ଠନ ହେବନି, ମୁଁ ପୁରା ସନ୍ନ୍ୟାସୀ ହେଇଗଲି, ବରଂ ଧନ୍ୟ ହେଇଗଲି। ଆରେ କେଡ଼େ କେଡ଼େ ବଡ଼ ସନ୍ନ୍ୟାସୀ, କେତେ କେତେ ବଡ଼ ଲୋକ ମଧ୍ୟ ଧନ ସମ୍ପତ୍ତିର ଲୋଭରେ ପଡ଼ିଯାଉଛନ୍ତି। ବାରମ୍ବାର ସତର୍କ ହୁଅନ୍ତୁ। କେବେ ଭାବନ୍ତୁ ନାହିଁ ଯେ ମୋ ଜୀବନରେ ଆଉ ମୁଁ ମିଛ କହିବିନି, ଆଉ ମୁଁ ଚୋରି କରିବିନି, ଆଉ ମୁଁ ଅନ୍ୟାୟ କରିବିନି। କିଏ କହିଲା? କେତେବେଳେ କେଉଁଠି ପରିସ୍ଥିତି ମିଳିଲେ ଆପଣଙ୍କ ଭିତରେ ଲୋଭ ଅଛି କି ନାହିଁ ପରୀକ୍ଷା କରନ୍ତୁ। କେମିତି ଜାଣିଛନ୍ତି ନା? ଆପଣ ନିଜର ଘରେ ପଡ଼ିଥିବା ପଇସାକୁ ଦେଖିକି ଆପଣ ଭାବନ୍ତୁ ଆପଣଙ୍କ ଭିତରେ ଲୋଭ ସୃଷ୍ଟି ହେଉଛି ନା ନାହିଁ। ପରର ଧନ ଦେଖି ପରୀକ୍ଷା କରି ଦେଖନ୍ତୁ କାମନା ବାସନା ସୃଷ୍ଟି ହେଉଛି କି ନାହିଁ। ପରର ସୌନ୍ଦର୍ଯ୍ୟ ଦେଖିଲେ ଆମ ଭିତରେ କାମନା ସୃଷ୍ଟି ହେଉଛି କି? ପରର ଘର ଦେଖିଲେ ଆମ ଭିତରେ ଲୋଭ ସୃଷ୍ଟି ହେଉଛି କି? ହେଉଛି, ତାହେଲେ ମୋ ଭିତରେ ଲୋଭ, ମୋହ, ଈର୍ଷା, ଦ୍ୱେଷ ଏଗୁଡ଼ାକ ଅଛି ମୋ ପାଖରେ। ଆରେ କାହାର 20 ହାତରେ ପାଣି ବାହାରୁଛି ନା 10 ହାତରେ ପାଣି ବାହାରୁଛି? କୂଅରେ ପାଣି ଅଛି ବୋଲି ବାହାରୁଛି ନା ଖାଲି ବାହାରୁଛି? ମୋ ଭିତରେ କ୍ରୋଧ ଅଛି ବୋଲି ତ ବାହାରୁଛି। ପାଞ୍ଚ କଥା କହିଲେ ରାଗି ଯାଉଛି କାହିଁକି? ରାଗ କ୍ରୋଧଟା ତା ଭିତରେ ଅଛି ବୋଲି ବାହାରୁଛି ନା ଆଉ ଖାଲି ବାହାରୁଛି? ତେଣୁ ବନ୍ଧୁ, ଭାରି ସତର୍କ ହୁଅନ୍ତୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ପିଲାମାନଙ୍କ ପାଇଁ ସତର୍କ ହୁଅନ୍ତୁ। ଆପଣ ଭାବନ୍ତୁନି ଯେ ଆମ ପାଖରେ ଆଉ ନାହିଁ ବୋଲି, କେତେବେଳେ ସେ ଦୋଷ ବାହାରି ପଡ଼ିବ, ଏହାଦ୍ୱାରା ଆପଣ ବି ଖରାପ ହେବେ, ଆପଣ ପିଲା ବି ଖରାପ ହେବ। ଅନ୍ତତଃ ପକ୍ଷେ ଆପଣ ସେଇ କଥାଟାକୁ କେତେ ଗ୍ରହଣ କରିଛନ୍ତି, ଏ କଥାକୁ ଆପଣ ଉଦାହରଣ ନେବା। ଆପଣ ଜାଣିଛନ୍ତି, ଇଏ ବୁଦ୍ଧଙ୍କ ସମୟର କଥା। ଶ୍ରୀବତ୍ସର ନରେଶ, ଶ୍ରୀବତ୍ସୀ ଦେଶରେ ଯେ ନରେଶ, ସେ ଅତ୍ୟନ୍ତ ପରୋପକାରୀ। କେବଳ ପରୋପକାରୀ ନୁହନ୍ତି, ବିଦ୍ୱାନ ମଧ୍ୟ। ଅନେକ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରନ୍ତି, ପ୍ରଜାମାନଙ୍କୁ ଭଲ ଉପଦେଶ ଦିଅନ୍ତି। ରାଜା ହିସାବରେ ମଧ୍ୟ ପ୍ରଜାମାନଙ୍କ ପାଇଁ ବହୁତ ଜନହିତକର କାମ କରିଛନ୍ତି। କେବେ କୌଣସି ପ୍ରଜା ଅହିତକର କାର୍ଯ୍ୟ କରନ୍ତି ନାହିଁ। ସେଇ ରାଜ୍ୟର ଖୁବ୍ ନିକଟରେ ପାଖରେ ସିଦ୍ଧତପା ବୋଲି ଜଣେ ଋଷି ଥିଲେ। ସିଦ୍ଧତପା ଋଷି, ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ କପିଳ। ସେ ଗୁରୁଙ୍କ ନିକଟରେ ବହୁତ ପାଠ ପଢ଼ି ସାରିଲା ପରେ ସଂଯମ, ଦୟା, କ୍ଷମା, ପରୋପକାର ସବୁ ଶୁଭ ଗୁଣ ଗୁଡ଼ିକ। ଆପଣ ଜାଣିଛନ୍ତି, 10ଟା ବ୍ରତ ହେଉଛି ଗୋଟେ ସାର୍ବଭୌମ ବ୍ରତ। ଏ 10ଟା ବ୍ରତକୁ ଯେ ଜୀବନରେ ପାଳନ କରିଛି, ସେ ଗୃହସ୍ଥରେ ଥିଲେ ବି ମହାତ୍ମା ହେଇଯିବ। ସେ 10ଟା ଜାଣିଛନ୍ତି, ଗୋଟେ ହେଉଛି ଯମ, ଗୋଟେ ହେଉଛି ନିୟମ। ଆମର ଯେଉଁ ଯୋଗ ଦର୍ଶନରେ ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ସେଥିରେ ଯମର 5, ନିୟମରେ 5। ଯମର ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମର ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଇଏ 5, ସିଏ 5। ତାକୁ ମହର୍ଷି ପତଞ୍ଜଳି କହିଲେ ଇଏ ହେଲେ ସାର୍ବଭୌମ ମହାବ୍ରତ। ସାର୍ବଭୌମ, ସମଗ୍ର ବିଶ୍ୱର ପ୍ରତ୍ୟେକ ଭୂମି ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ଲୋକ ପାଇଁ ଏଗୁଡ଼ିକ ହେଉଛି ଆବଶ୍ୟକ। ଅହିଂସା କରିବା, ସତ୍ୟ କହିବା, ଅସ୍ତେୟ ମାନେ କାୟ ମନ ବାକ୍ୟରେ ଚୋରି ନ କରିବା, ଏଗୁଡ଼ିକ ସମସ୍ତଙ୍କର ଦରକାର। ଏଇ ଯେଉଁ କପିଳ ତାଙ୍କର ଯେଉଁ ଥିଲେ, ତାଙ୍କର ଯେଉଁ ଶିଷ୍ୟଟି ଏଥିରେ ପୂର୍ଣ୍ଣ ପ୍ରବୀଣ ଥିଲା। ଇଏ ଭାବୁଥିଲା ସେଠୁ, ସେଥିପାଇଁ ଦିନେ ଭାବିଲା, କହିଲା, ଗୁରୁଦେବ, ଆପଣ ତ ମୋତେ ପିଲାଟି ବେଳୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଶିଖେଇଛନ୍ତି। ମୁଁ ତ ଆପଣଙ୍କ ସେଇ ଦୃଷ୍ଟିରୁ ମାନେ କାମନା ବାସନା ଲୋଭଠାରୁ ଦୂରେଇ ଆପଣ ତ ଦେଖୁଛନ୍ତି। ଗୁରୁ ହସିଲେ, କହିଲେ, ବାପା, ଏଇଟା ପରୀକ୍ଷାର ସମୟ ନୁହେଁ ରେ। ମୁଁ ମିଠା ଖାଉନାହିଁ ସେଇଟା ବଡ଼ କଥା ନୁହେଁ, ମିଠା ଖାଇବାର ଇଚ୍ଛା ଗଲାଣି କି ଭିତରୁ?
ଲୋକମାନେ କହିଲେ, ହଁ, ମୁଁ ତ କେବେ ଦେଖିନି, ଆଉ ମିଠା କହିଲେ କାହିଁକି? କହିଲେ, ହଁ, ସେଇ କଥା ଦେଖିନାଉ ବୋଲି ଇଚ୍ଛା ହେଉନି, କିନ୍ତୁ ଦେଖିବୁ ଇଚ୍ଛା ହେବନି, ସେତିକି ସାଧନା ଟିକେ ତିଆରି କରିବା ଦରକାର। କହିଲେ ମାନେ? କହିଲେ ମୁଁ କେବେ କୌଣସି ଧନ ସମ୍ପତ୍ତି ଦେଖି ନାହିଁ, ତେଣୁ କହୁଛି ଲୋଭ କର ନାହିଁ। ଧନ ସମ୍ପତ୍ତି ଦେଖିବି ଲୋଭ କରିବି ନାହିଁ, ତାହେଲେ ପ୍ରକୃତ ସାଧନା। କହିଲେ ସେଇ ସାଧନା ତୋର ଜୀବନରେ ପଡ଼ିନି। କହିଲେ ନାଇଁ ଆଜ୍ଞା ଗୁରୁଦେବ, ମୋର କେବେ। କହିଲେ ବାପା ଦେଖ ତମ ଇଚ୍ଛା କଥା। ସେଠୁ ଦିନେ କପିଳ ବହୁତ ଦିନ ଗଲା ପରେ ଶିଷ୍ୟ ସିଦ୍ଧତପାଙ୍କୁ କହିଲେ, ଗୁରୁଦେବ ଟିକେ ଆମେ ଶ୍ରୀବତ୍ସୀ ନରେଶଙ୍କ ନିକଟ ଘରକୁ ଯାଆନ୍ତିନି, ତାଙ୍କ ରାଜବାଟି ଟିକେ ବୁଲନ୍ତେ, ସେଠି ଅତିଥି ସତ୍କାର କରନ୍ତେ। ସେ ତ ରାଜା ତ ହେଉଛନ୍ତି ବଡ଼ ପରୋପକାରୀ, ବଡ଼ ଧାର୍ମିକ ଏବଂ ପ୍ରଜାବତ୍ସଳ, ଆମେ ଟିକେ ଯାଆନ୍ତେ ରାଜବାଟି ଦେଖିବା। ଦୁଇଟା କଥା, ଗୋଟେ ହେଲା ରାଜବାଟି ବି ଦର୍ଶନ ହେବ, ଗୋଟେ ହେଉଛି ଜଣେ ପରୋପକାରୀ ଧାର୍ମିକ ରାଜାଙ୍କ ସହିତ ବି ବସିବା, ଆପଣ କିଛି ଉପଦେଶ ଦେବେ, ରାଜା ଆହୁରି ଭଲ କାମ କରିବେ, ମୁଁ ଶୁଣିବି। ରାଜାଙ୍କୁ ମଧ୍ୟ ଆପଣଙ୍କ ପରେ ଯଦି କେତେବେଳେ ମୋତେ ଆପଣ ପଠାନ୍ତି, ମୁଁ ବି ରାଜାଙ୍କୁ ସେମିତି ଉପଦେଶ ଦେବି। କାହିଁକିନା ସେତେବେଳେ ଗୁରୁ ଶିଷ୍ୟମାନଙ୍କୁ ପଠାଉଥିଲେ ବିଭିନ୍ନ ରାଜା ମହାରାଜାଙ୍କ ପାଖକୁ, ସେମାନେ ଯାଇ ତାଙ୍କ ରାଜଦରବାରରେ ବିଭିନ୍ନ ସଦୁପଦେଶ ଦେଉଥିଲେ। ରାଜା ବି ଶୁଣୁଥିଲେ, ପ୍ରଜା ବି ଶୁଣୁଥିଲେ, ମନ୍ତ୍ରୀମାନେ ବି ଶୁଣୁଥିଲେ, କଟୁଆଳ ଶୁଣୁଥିଲା, ସେନାପତି ଶୁଣୁଥିଲା, ସମସ୍ତେ ଶୁଣୁଥିଲେ। ଯଦି କିଛି ତ୍ରୁଟି ବିଚ୍ୟୁତି ଥିଲା ସମସ୍ତେ ସଂଶୋଧିତ ହେଉଥିଲେ। କିନ୍ତୁ ସିଦ୍ଧତପା କହିଲେ କାହିଁ ରାଜବାଟିକି ଯିବା? ରାଜବାଟିଟା ଗୋଟେ ହେଉଛି ଗୋଟେ ଯେମିତି ଦଣ୍ଡର ଅଛି ସେମିତି ସାମଦାନ, ସେଠି ଭୋଗ ବିଳାସ କଥା ବି ଅଛି। ହେ ନୃତ୍ୟ ନା ନୃତ୍ୟରତା ନୃତ୍ୟାଙ୍ଗନା ମାନେ ନାଚୁଥିବେ, ବାଜା ବାଜୁଥିବ, ମଦ୍ୟପାନ ଇଏ ବି ଗୋଟେ କଥା ଅଛି ନା। ସେଗୁଡ଼ା ଦେଖିଲେ ତ କାହିଁକି ଆମେ ସାଧୁସନ୍ଥ ଲୋକ, ଆମ ମନରେ ବିକାର ସୃଷ୍ଟି ହେବ। ନା ଆଜ୍ଞା, ଆପଣ କ'ଣ ସେଇଦିନ ମୁଁ ଦେଖିଛନ୍ତି, ମୋତେ ପରୀକ୍ଷା କରିନାହାନ୍ତି? କିନ୍ତୁ ଗୁରୁ ସବୁବେଳେ ସନ୍ଦେହ କରୁଛନ୍ତି, ଶିଷ୍ୟକୁ ମୁଁ ଯାହା ପଢ଼େଇଛି ସବୁ ସେ ଶୁଣିକିଛି, କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ କିଛି କରିନି, ପ୍ରତ୍ୟକ୍ଷରେ କ'ଣ କରିଛି କି ନ କରିଛି କେମିତି ଜାଣିବି? ଜଣେ ରୂପକୁ ଦେଖିବ କାମନା ଭାବିବନି, ଏଇଟାକୁ ଯେଉଁଦିନ କରିବ ସେଦିନ ସେ ପ୍ରକୃତ ପରୀକ୍ଷାରେ ଉତ୍ତୀର୍ଣ୍ଣ ନା। କହିଲେ ନା ଯିବାନି। ବାରମ୍ବାର ବାରମ୍ବାର ମନା କଲେ। ଇଏ ବାରମ୍ବାର ବାରମ୍ବାର କପିଳ କହିଲା, ଗୁରୁଦେବ ଆଉ ଏଠିକି ଆମେ କ'ଣ ରାଜବାଟିକି ଯିବା, ବୁଲିବା, ପଳେଇ ଆସିବା, କ'ଣ ଏଥିରେ ଅସୁବିଧା ହେଉଛି? ମୁଁ କ'ଣ ରାଜବାଟିରେ ରହିବା କଥା କହୁଛି କି? ଖାଲି ଗୋଟେ ଯିବା ଗୁରୁବାଟି ରାଜବାଟି ଦେଖିବା, ଚାଲି ଆସିବା। ବାରମ୍ବାର ବାରମ୍ବାର କହିଲା ପରେ, ବାରମ୍ବାର ଯେତେବେଳେ ସନ୍ଧ୍ୟା ସରିବ, ଗୁରୁଦେବ କହିଥିଲେ ବା ଯିବା କଥା। ଏ କଥା ଶୁଣିଲା ପରେ ସିଦ୍ଧତପା କହିଲେ, ମୁଁ ଦେଖିଲିଣି ଇଏ ଏଠି ମୋ ଆଶ୍ରମରେ ରହିଲେ ବି ମନଟା ତାର ଯାଇକି ରାଜବାଟିରେ। ଏ ଯେଉଁଦିନ ସନ୍ଧ୍ୟା ସାରିଲା ପରେ କହୁଛି ଟିକେ ରାଜବାଟିକି ଯିବା, ଯେଉଁଦିନ ସାରିଲା ପରେ ହୃଦୟ ଟିକେ ଯାଇ ବୁଲି ଆସିଲେ ହୁଅନ୍ତାନି, ବହୁତ ସୁନ୍ଦର, ସମସ୍ତେ କହୁଛନ୍ତି ସୁନ୍ଦର ରାଜବାଟି ହେଇଛି, ବଡ଼ ସୌନ୍ଦର୍ଯ୍ୟ ଭଲ ହେଇଛି, ରାଜା ବି ବଡ଼ ପରୋପକାରୀ, ବୁଲିବା। କହିଲା ଏଇଟା ସିନା ଶରୀରରେ ମୋ ପାଖରେ ଅଛି, ୟାର ମନ ବଚନ ହୃଦୟ ସବୁ ଯାଇକି ସିଆଡ଼େ। ସେଠୁ କହିଲା ହଉ ଯିବା ଦିନେ ଆଉ। କହିଲେ ବାପା ଦେଖ ଯିବୁ କିନ୍ତୁ ମୋ ସାଙ୍ଗରେ ଫେରିବୁ। କହିଲେ ହଁ ଗୁରୁଦେବ, ଆପଣ ସାଙ୍ଗରେ ଯିବି, ଆପଣ ସାଙ୍ଗରେ ଫେରିବିନି ଆଉ କ'ଣ କରିବି? କହିଲେ ସେ ରାଜା ଆଜି ଯଦି ଅଟକାନ୍ତି ମୋତେ, ତାକୁ ଯଦି ଅଟକେଇ ଦିଅନ୍ତି ସୁଦ୍ଧା ତୁ ରହିବୁନି, ତୁ ମୋ ସାଙ୍ଗରେ ପଳେଇବୁ। କହିଲେ ନାଇଁ ଆଜ୍ଞା, ଆପଣଙ୍କୁ ଛାଡ଼ିକି ମୁଁ ଆସିବି, ସେ କଥା। ରାଜାଙ୍କର ସନ୍ଦେହ ଅଛି। ଏମିତି ଅନେକ ଲୋକ କହନ୍ତି, କଥା ମାନନ୍ତିନି। ଥରେ ଗୋଟେ ଜାଣିଛନ୍ତି, କାମନା ବାସନା ଗୋଟେ ଏମିତି ଚକ୍ର, ସେ ଚକ୍ର ଭିତରେ ଥରେ ପଶିଲେ ତ ଘୁରୁଥିବ। ଆଉ ଜାଲ ପାତାକୁ କହନ୍ତି, ସେଟା ଗୋଟେ ଜାଲ। ଉଦୁତ୍ତମಂ ବରୁଣ ପାଶ ମସ୍ମମ୍, ବେଦରେ ଏକ ମନ୍ତ୍ର ଅଛି, ବରୁଣଙ୍କର ଗୋଟେ ପାଶ, ବରୁଣ ପ୍ରଭୁଙ୍କର ଗୋଟେ ପାଶ ଅଛି। ପାଶ ମାନେ ବନ୍ଧନ। ଥରେ ସେ ବନ୍ଧନ ଭିତରେ ପଶିଗଲେ ନା, ଗୋଟା ଉପରେ ଗୋଟେ ଫାଶ ତ ପଡ଼ିଯାଉଥିବ, ଗଣ୍ଠି ପଡ଼ୁଥିବ, ଆଉ ସରିବ ନା ତୁମେ ଗଣ୍ଠି ଖୋଲି ପାରିବ? ଜୀବନ ସାରା ତ ପଡ଼ିଛ ଆଉ ଯାଉଛି। ଆଉ ମାନେ ପ୍ରଭୁଙ୍କୁ କହିଲ, ପ୍ରଭୁ ଏ ବାହାଘର ହେଇଗଲା, ପିଲାଟି ହେଇଗଲା ପରେ ମୁଁ ଯିବି, ପିଲା ହେଲା ପରେ ଛୋଟ ପିଲାଟା ବଡ଼ ନହେଲେ କେମିତି ଯିବି? ବଡ଼ ହେଲା ପରେ ଯିବୁ କିରେ? ନା ବଡ଼ ହେଲେ ଯାଏ, ବଡ଼ ହେଲା ପରେ ପୁଣି ବୋହୂ ଫୋହୂ ନ ଆଇଲେ କେମିତି ଯିବି? ଏବେ ପୁଅ ବୋହୂ ହେଲା ଏବେ ଯା ନା କେମିତି ଯିବି? ନାତି ନାତୁଣୀ କିଛି ହେଇନେଇ ଯିବି ନା, ଫେର ନାତି ନାତୁଣୀ ହେଲା ଯିବୁ ନା? ନା ଛୋଟ ପିଲାଟା ଛାଡ଼ିକି କେମିତି ଯିବି? ବାବା ଚକ୍ର ଏମିତି ପଡ଼ୁଥିବ ଯେ ଗଣ୍ଠି ପଡ଼ୁଥିବ, ଛାଡ଼ିକି ତ ଜୀବନ ସାରା ଯାଇପାରିବୁନି। ଇଏ ଡରୁଛନ୍ତି ଗୁରୁ, କହିଲେ ଇଏ ଶିଷ୍ୟ ଯଦି କେଉଁଠି ଅଟିଗଲା ମୁଁ କ'ଣ କରିବି? ଯେଉଁ କଥା ଭାବିଥିଲେ ପୁଣି ଯାହା କୁହନ୍ତି, ଯେଉଁ ଅନ୍ଧାର ଯେଉଁଠି ଅନ୍ଧାର କଣା ସେଇଠି ଗଲେ। ଯାଇ ଦେଖିଲେ ଗୁରୁ ବୁଲୁଛନ୍ତି। ସେଠୁ ରାଜା କ'ଣ କଲେ, ଗୁରୁଙ୍କୁ ଯେଉଁ ଅତିଥିଶାଳାର ଯେଉଁ କକ୍ଷରେ ରଖିଲେ, ଶିଷ୍ୟଙ୍କୁ ପାଖରେ ଗୁରୁଙ୍କର ଦୂରରେ ଟିକେ ରଖିଲେ। ଶିଷ୍ୟ ଯେଉଁ କକ୍ଷରେ ରହିଲେ ସେଇ କକ୍ଷରୁ ରାଜ ଦରବାରରୁ ଲୋକମାନେ ଯିବା ଆସିବା ସେପଟେ କରନ୍ତି, ମାନେ ବାଡ଼ି ପଟରେ ଯେଉଁମାନେ କର୍ମଚାରୀମାନେ ଅନ୍ୟାନ୍ୟମାନେ ସମସ୍ତେ ସେଇ ବାଟେ ଯାଆନ୍ତି, ସେଇ ବାଟେ ଆସନ୍ତି। କିନ୍ତୁ ରାଜ ଦରବାରକୁ ଲୋକମାନେ ସମ୍ମୁଖ ବାଟରେ ଅଛନ୍ତି, ଗୁରୁ ଯେଉଁ ପଟରେ ଅଛନ୍ତି। ତେଣୁ ଶିଷ୍ୟ ସବୁଦିନ ଦେଖିଲା ତାଙ୍କର ସେବକ ସେବିକା ଦାସ ଦାସୀମାନେ ଯାଉଛନ୍ତି। ଶିଷ୍ୟ ତିନି ମାନେ ଜୀବନରେ କେବେ ଏମିତି ସୌନ୍ଦର୍ଯ୍ୟବତୀ କନ୍ୟାମାନଙ୍କୁ ଦେଖିନି, ଲୋକମାନଙ୍କୁ ଦେଖିନି, ଖାଲି ଆଶ୍ରମରେ ଅଛି ଶୁଣିଛି, ଗ୍ରାମୀଣ ଲୋକମାନଙ୍କ ସହିତ ମିଶିନି। ଗୁରୁ ସେଇଥିପାଇଁ ଭୟ କରୁଥିଲେ। ଗୋଟେ ସେବିକାଟିଏ ବାଟରେ ଯାଉଥିଲା, ତାକୁ ଦେଖି ପକେଇକି ଇଏ ଶିଷ୍ୟଙ୍କର ମନ ଏମିତି ସୁନ୍ଦର ପ୍ରଭୁ ତିଆରି କରିଛନ୍ତି, ଏମିତି କରିଛନ୍ତି। ଧୀରେ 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 ଇଏ ବି ସୌମ୍ୟ ଯୁବକ, ଗୁରୁକୁଳରେ ପାଠ ପଢ଼ୁଛି, ଖାଦ୍ୟ ଖାଉଛି, ବ୍ୟାୟାମ କରୁଛି, ସବୁଦିନେ ମନ୍ତ୍ର ପାଠ କରୁଛି, ଅନ୍ୟାନ୍ୟ କରୁଛି, ସୌମ୍ୟ ସୁନ୍ଦର ଯୁବକଟିଏ, ଯୁବକ ସୁଲଭ ଚପଳତା ବି ଅଛି। ଇଏ ବାହାରକୁ ଯାଇକି ଯେତେବେଳେ ପ୍ରଥମେ ସେ ସେବିକା ସହିତ ମିଶିଲେ, ଦୁଇ ଜଣ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ଗୋଟେ ନାରୀର କଥା ଶୁଣିଲା ପରେ ୟା ମନରେ ବି ଭାବନା ସୃଷ୍ଟି ହେଲା, ଏମିତି ସୁନ୍ଦର କଥାବାର୍ତ୍ତା ବି ଶୁଣାଯାଏ। ଧୀରେ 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 ଦୁଇ ଜଣଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଗଲା, ଦୁଇ ଜଣ ଭାବ ସୃଷ୍ଟି ହେଲେ। ସେ କହିଲେ, ମୁଁ ତ ଗୋଟେ କାମ କର, ମୁଁ ତ ବ୍ରହ୍ମଚାରୀ ଲୋକ, ମୋ ବାପା ମା କହୁଥିଲେ ଗୃହସ୍ଥ ହେବା ପାଇଁ ମନା କରିଥିଲି, ମୁଁ କିନ୍ତୁ ତୁମକୁ ଦେଖିଲା ପରେ ଭାବୁଛି ଗୃହସ୍ଥ ହେଲେ ଭଲ ହେବ। କିନ୍ତୁ ସେବିକା ବଡ଼ ଚତୁରୀ, ମାନେ ଜୀବନ ସାରା ଚତୁରୀ। ସେ କହିଲେ ଏ ଭଳିଆ ଲୋକକୁ, ଇଏ ଜଣେ ସନ୍ନ୍ୟାସୀ ଲୋକ, ସନ୍ନ୍ୟାସୀଙ୍କର ବ୍ରହ୍ମଚାରୀ, ବ୍ରହ୍ମଚାରୀ ପୁଣି ଜ୍ଞାନ ଅଛି ୟାଙ୍କ ପାଖରେ, ୟାକୁ ଯଦି ମୁଁ ନିଜର ପାଲରେ ପକାଇଦେବି, ନିଜ ବିଚାରରେ ପକାଇଦେବି, ଇଏ ରାଜାଙ୍କ ଠାରୁ ଧନ ସମ୍ପତ୍ତି ଆଣିଲେ ମୁଁ ମୋର ଭଲରେ ଚଳିବି। ତାକୁ ଗୋଟେ ବୁଦ୍ଧି କଲା, କହିଲା ମୁଁ ଗୋଟେ କଥା ହେବି ଯେ ତୁମେ ତ ବ୍ରହ୍ମଚାରୀ ଲୋକ, ତୁମର ତ ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, ମୋତେ ବିବାହ କରି ତୁମେ ରଖିବ କେଉଁଠି, ଖାଇବାକୁ ଦେବ କ'ଣ, ତୁମେ ପିନ୍ଧେଇବ କ'ଣ, ସବୁ କିଛି କରିବ, କ'ଣ କରିବ? କହିଲା ମୁଁ ଦେଖିବି, ବିଦ୍ୟା ଯେଉଁ ଅଧ୍ୟୟନ କରିଛି, ବିଦ୍ୟା ମାନେ ପିଲାମାନଙ୍କୁ ପାଠ ପଢ଼େଇବି, ସେଥିରେ ଯେଉଁ ଅର୍ଥ ମିଳିବ, ହେଲେ ସେଇ ଅର୍ଥରେ ତୁମେ କେତେ ଦିନ ଚଳିବ? ତୁମେ ମୋର ଯେଉଁ ଆବଶ୍ୟକତା, ଅଳଙ୍କାର ଭୂଷଣ, ମୋର ଯେଉଁ ଖାଦ୍ୟ ପଦାର୍ଥ ଦରକାର, ତୁମେ କେଉଁଠୁ ଆଣିଦେବ? କିନ୍ତୁ ନିଶା ଥରେ ମୁଣ୍ଡରେ ପଶିଲେ ଆଉ ତ ତାକୁ କ'ଣ କରିବ ସେଠି? ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତା ହେ ନା। ତେଣୁ ସେଇଭଳି ତ ଇଏ ତ ସବୁଠାରୁ ନିଶା, ଗୋଟେ ନିଶା ପିଇଲେ ନିଶା, ଗୋଟେ ଲେଖା ଦେଶିଲେ ଦେଖିଲେ ନିଶା, ଗୋଟେ ଦିନ ଧରିଲେ ନିଶା। ସେ କହିଲେ ତିନିଟା ଯାକ ନିଶା କିଏ? ଗୋଟେ ପିଇଲେ ନିଶା, ସିଏ ହେଉଛି ମଦ, ଆଉ ଗୋଟେ ଦେଖିଲେ ନିଶା, ସିଏ ହେଉଛି କାମିନୀ, ଗୋଟେ ହେଉଛି ଛୁଇଁଲେ ସିଏ ହେଉଛି କାଞ୍ଚନ। ମାନେ ଧନ ସମ୍ପତ୍ତିକି ଧରିନେଲେ ସବୁ ନିଶା ବାହାରିବ। ହଁ, ମୁଁ ସୁନା ମୋର ରଖିଛି, ଟଙ୍କା ରଖିଛି, ବାକି ରଖିଛି, ମାରିଦେମି, ପିଟିଦେମି, ଆସିଲେ ଦୁଇଟା ନିଶା, ଏଇ ନିଶାରେ ପଡ଼ିଯାଇଛି। ସେ କହିଲା କ'ଣ କହୁଛ? ନା ତୁମର ଅଭାବ, ନା ମୋର ଏ ଅଭାବ ଅଛି, ମୁଁ ତୁମକୁ ପୂରଣ କରିବି। ନା ମୁଁ ଗୋଟେ ବାଟ କହିମି କରିବ ନା? କହିଲା କ'ଣ ବାଟ? ନା ଏଇ ଯେଉଁ ରାଜା ନରେଶ ନୁହନ୍ତି, ଶ୍ରୀବତ୍ସୀ ନରେଶ, ଇଏ ପ୍ରାତଃକାଳରେ ଉଠିଲେ ଯେଉଁ ଲୋକ ଦେଖା ହୁଏ ତାକୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତି, ପ୍ରତ୍ୟେକ ଦିନ ଦିଅନ୍ତି। ତମେ ତ ଶୁଣିଥିବ। କହିଲା ହଁ ଶୁଣିଛି, ମୁଁ ଜାଣିନି। କହିଲା ତମେ ଯଦି ଆଜି କାଲି ପ୍ରାତଃକାଳରେ ଉଠିଲା ବେଳେ ଏଇ ତାଙ୍କ ପାଖରେ ପହଞ୍ଚିବ, ତମେ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ମାଗିନେବ। ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ମାଗିଦେଲେ ତାକୁ ବିକ୍ରି କରିଦେଲେ ଆମର ସମସ୍ତ ଆବଶ୍ୟକତା ପୂରଣ ହେଇଯିବ। ସ୍ୱର୍ଣ୍ଣ ମୁଦ୍ରାର ଯେଉଁ ଦାମ ବର୍ତ୍ତମାନ ବିକ୍ରି କରିଦେଲେ ଆମର କ'ଣ ମୁଦ୍ରା, ବଡ଼ ବଡ଼ ମୁଦ୍ରା ଗୁଡ଼ିକ, ସେ ମୁଦ୍ରାକୁ ବିକ୍ରି କରିଦେଲେ ଆମର ଯେଉଁ ଅର୍ଥ ମିଳିବ ସେଥିରେ ଗୃହ କରିବା, ଆମେ ମାନେ ବସ୍ତ୍ର ଆଭୂଷଣ କରିବା, ଆମେ ଘରେ ଆନନ୍ଦରେ ଚଳିବା। ମାନେ ଥରେ ତ କାମନା ବାସନାର ମୋହରେ ପଡ଼ିଲେ ଯାହା ଅବସ୍ଥା ହୁଏ। ତେଣୁ କ'ଣ କରିବ ମନୁଷ୍ୟ, କେଡ଼େ ସାଧୁ ସନ୍ଥ ଜ୍ଞାନୀ ଲୋକମାନଙ୍କର ଅବସ୍ଥା ସେଇଆ। ତେଣୁ ବନ୍ଧୁ ଥରେ ଚେଷ୍ଟା କରନ୍ତୁ, ଚକ୍ରରେ ପଡ଼ିଯିବା। ଯଦି ନିଆଁଟା ହାଣ୍ଡି ତଳେ ରହିଲା ଅନ୍ନ ହେଇଯିବ, ଯଦି ନିଆଁଟା ହାଣ୍ଡି ଉପରେ ରଖିଲା ବିଶ୍ୱକୁ ନଷ୍ଟ କରିଦେବ, ସଂସାର ନଷ୍ଟ କରିଦେବ, ଗୃହଦାହ କରିଦେବ, କ'ଣ କରିଦେବ। ସେଇ ହେଲା କାମନା ଯଦି ଭିତରେ ରହିଲା ଭଲ, କାମନା ଯଦି ଈଶ୍ୱରୀୟ ହେଲା, ହେ ପ୍ରଭୁ ତମକୁ କେମିତି ପାଆନ୍ତି। କାମନା ଯଦି ଭୌତିକ ହେଲା ସଂସାରରେ କେବେ ଭଲ ରହିପାରିବନି। ଆଉ ବେଳେ ତ କାମନା ବଢ଼ୁଥିବ। ଆଉ କ'ଣ କରିବେ? କାମିନୀ କାଞ୍ଚନ ମୋହରେ ପଡ଼ି ଭୋରୁ ପ୍ରାତଃକାଳରେ ରାତିମାନ ନ ଶୋଇ ଅପେକ୍ଷା କରି ବସିଲେ, ରାଜା କେତେବେଳେ ଉଠିବେ, ମୋତେ ପ୍ରଥମେ ଦେଖିଲେ ସ୍ୱର୍ଣ୍ଣମୁଦ୍ରା ଦୁଇଟା ଦେବେ। ସ୍ୱର୍ଣ୍ଣମୁଦ୍ରା ଦୁଇଟା ଦେଲେ। ସ୍ୱର୍ଣ୍ଣମୁଦ୍ରା ଦୁଇଟା ଦେବା ପାଇଁ ଯେତେବେଳେ ରାତିମାନ ବୁଲୁଛନ୍ତି, ମାନେ ସ୍ୱର୍ଣ୍ଣମୁଦ୍ରା ପାଇଲେ ବସ୍ତ୍ର କିଣିବେ, ଆଭୂଷଣ କିଣିବେ, ଘର କିଣିବେ, ଭାବନାରେ ରାତିମାନ ତ ଶୋଇପାରୁନାହାନ୍ତି। ଆଉ କ'ଣ ଯେମିତି ବସ୍ତ୍ର ମାନେ ରାତିମାନ ଏପଟ ସେପଟ ଏପଟ ସେପଟ ରାଜବାଟୀରେ ହେଉଛନ୍ତି, ଉଦ୍ଦେଶ୍ୟ କ'ଣ? ରାଜା ଉଠିଲେ ମୋତେ ଦେଖିବେ। ତାଙ୍କର ଯେଉଁ ପ୍ରହରୀ ମାନେ ଥିଲେ ଦେଖିଲେ କିଏ ଗୋଟେ ଏପଟ ସେପଟ ହେଉଛି, ଯିବା ଆସିବା କରୁଛି, ଛାଇ ଯାଉଛି, ଅନ୍ୟାନ୍ୟ କରୁଛି, ଦେଖିଦେଲେ ତାକୁ ଧରିନେଲେ। ଧରିଲେ କହିଲେ ରାଜବାଟରେ କାହିଁ ପଶିଛୁ, ଚୋର କି ତୁ, ଡକାୟତ କି? ସେ କହିଲା ନାଇଁ ନାଇଁ ମୁଁ ଶିଷ୍ୟ ଅମୁକ ଜଣେ। କହିଲେ ନାଇଁ ନାଇଁ ତୁ ରାଜବାଟରେ ପଶୁ କାହିଁ, ରାଜାଙ୍କ ଦରବାର ଭିତରେ ଏପଟ ସେପଟ ଏପଟ ସେପଟ। ତାକୁ ସାଙ୍ଗେ ସାଙ୍ଗେ ବାନ୍ଧିଲେ, ବାନ୍ଧି ନେଇକି ବାନ୍ଧିଦେଲେ। ଗୁରୁ ଦେଖିଲେ, ଗୁରୁ ତାଙ୍କର ପୂର୍ବରୁ କ'ଣ କରିଛନ୍ତି, ଶିଷ୍ୟର ଏ ଅବସ୍ଥାକୁ ଦେଖି ଯେତେ କହିଲେ ମୁଁ ଯିବିନି ବୋଲି କହିଲେ, ବାବା ଦେଖ ସେ ପୁଣି ନିଜେ ନ ଠକିଲା ପର୍ଯ୍ୟନ୍ତ ହେବନି। ତେଣୁ ସେ ଗୁରୁ କ'ଣ କଲେ, ଭିକ୍ଷା କରିବା ପାଇଁ, ଅନଟନ କରିବା ପାଇଁ ସେ ବାହାରେ ବୁଲିଲେ। କହିଲେ ବାପା ତୁ ତାର ଯେଉଁଦିନ ବୁଝିବୁ ବୁଝିବୁ, ମୁଁ ଆଉ କ'ଣ କରିବି, ମୁଁ ତୋତେ ମନା କରୁଥିଲି ଆସିବେନି ବୋଲି। ମୁଁ ଜାଣିଛି ଏ ଚକ୍ରରେ ଯିଏ ପଡ଼ିବ କେବେ ଆସେନି, ଏ ଚକ୍ର 99 ଚକ୍ର ଯାଏ, ଏ ଚକ୍ର ସେଇଆ ବୁଲୁଥିବ ତ ଆଉ କେଉଁଟା ପ୍ରଥମ କେଉଁଟା ଶେଷ ନାହିଁ। ଯେଉଁ ସ୍ପୋକ ତଳକୁ ଯାଏ ସେଇ ସ୍ପୋକ ଉପରକୁ ଯାଏ, ସେଇ ଉପର ଯିବା ସ୍ପୋକ ତଳକୁ ଆସିଲେ ତ ସାଇକେଲ ଚାଲେ ନା, ଆଉ ଚାଲିଲା ମାନେ ତ ଚାଲୁଥିବ। ଆଉ ଜୀବନ ସାରା ବାପା ଖାଲି ଏମିତି ହୋଇ ହଇରାଣ ପଡ଼ୁଥିବୁ, କାହିଁକି ପଡ଼ିଲୁ, ମୁଁ ତ ମନା କରୁଛି। କହିଲେ ଗୁରୁଦେବ ଆପଣ ଯାଆନ୍ତୁ, ମୁଁ ପଛରେ ଯିବି। ଗୁରୁଦେବ ଗଲେ, କହିଲେ ନିଶ୍ଚିତ ବୁଝିବେ, ସମୟ ଆସିବ ବୁଝିବ। ଯେତେବେଳେ ଏଇ କଥା ବୁଝି ଗୁରୁଦେବ ଗଲା ପରେ ଏକୁଟିଆ ବର୍ତ୍ତମାନ ଅଛି, କରିବ କ'ଣ? ବନ୍ଦୀ କରିନେଲେ, କର୍ମଚାରୀମାନେ ବନ୍ଦୀ କରିନେଲେ। ବନ୍ଦୀ କରିଲା ପରେ ରାଜା ପ୍ରଥମେ ଉଠିଲେ, ଯେଉଁ କ୍ଷୁଧାର୍ଥକୁ ଦେଖିଲେ କି ଯାହାକୁ ଦେଖିଲେ ତାକୁ ସ୍ୱର୍ଣ୍ଣମୁଦ୍ରା ଦେବା କଥା ଦେଲେ। ଯେତେବେଳେ ଦେଲା ପରେ ଯେତେବେଳେ ଇଏ ବନ୍ଦୀ ଏକୁଟିଆ ବସୁଛି, ବନ୍ଦୀ ଜୀବନଟେ କରିବି କ'ଣ, ମୁଁ ଆସିଥିଲି କ'ଣ ପାଇଁ ବର୍ତ୍ତମାନ ବନ୍ଦୀ ଜୀବନ। ବନ୍ଦୀର ଥିଲାବେଳେ ସେ ସେବିକା ଆସି କେବେ କହିଲାନି ଯେ ମୋ ପାଇଁ। ପ୍ରାତଃକାଳରେ ରାଜା ନିତ୍ୟକର୍ମ ସାରି ରାଜଦରବାରରେ ପହଞ୍ଚିଲେ। ଅନ୍ୟାନ୍ୟ କାମ କରିବା ଭିତରେ ତ ପୁଣି ବନ୍ଦୀମାନଙ୍କର ବିଚାର କରିବେ ନାହିଁ ରାଜା। ବନ୍ଦୀମାନଙ୍କୁ ଉପସ୍ଥିତି କରାଗଲା। ଅନ୍ୟ ବନ୍ଦୀମାନଙ୍କର କଥା ବିଚାର କରିସାରିଲା ପରେ ଯେତେବେଳେ ଏ ବନ୍ଦୀଙ୍କୁ ପଚରାଗଲା, ଇଏ ସତ କହିଲା, ସବୁ ସତ କହିଦେଲା। କାହିଁକିନା ଇଏ ଜୀବନରେ ସେମିତି କାମ କରି ଶିଖିନି ନା।
ତାପରେ ଚୋରି ବିଦ୍ୟାରେ ଯେ କୌଶଳ ଥିବ ସେ ସିନା କରିବ, କୁଶଳ ନଥିବା ଲୋକ ଚୋରି ବିଦ୍ୟା ବି କେଉଁଠି କୌଶଳତାର ସହିତ କରିବ? ସେ କହିଲା, ଆଜ୍ଞା ମହାରାଜ, ମୁଁ ଆଜ୍ଞା ଏମିତି ଆପଣଙ୍କର ସେ ସେବିକାକୁ ଦେଖିକି ମୋର ଟିକେ ମୋ ମନ ଭିତରେ କାମନା ସୃଷ୍ଟି ହେଇଥିଲା, ମୁଁ ତାକୁ ବିବାହ କରିବା ପାଇଁ ଇଚ୍ଛା କରିଥିଲି। ସେ ମୋତେ କହିଲା ଆପଣ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ, ମାନେ ଯାହା ସବୁ ବିବରଣୀ ଜଣେଇଦେଲା। ରାଜା ବିଦ୍ୱାନ ଲୋକ ନା, ମୁଁ ଆଗରୁ କହିଛି ଶ୍ରୀବତ୍ସୀ ନରେଶ ହେଉଛନ୍ତି ଯେମିତି ପ୍ରଜାବତ୍ସଳ, ଯେମିତି ଜ୍ଞାନୀ, ଯେମିତି ଗୁଣୀ, ସେମିତି ବିଚାରଶୀଳ, ନ୍ୟାୟବନ୍ତ ମଧ୍ୟ। ସେ ଦେଖିଲେ ବ୍ରହ୍ମଚାରୀଟା ଗୋଟାଏ କେମିତି କାମନା ବାସନା ଭିତରେ ଆୟତ୍ତ ହେଇଯାଇଛି। ତାକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ, ମାନେ ଜଣେ ଲୋକ ବିପଦରେ ପଡ଼ିଛି ତାକୁ ଗାଳି ଦିଅନ୍ତୁ ନାହିଁ, ଜଣେ ଲୋକ ଭୁଲ କାମ କରୁଛି ତାକୁ ପରିହାସ କରନ୍ତୁ ନାହିଁ, ଏତିକି ଶିଖନ୍ତୁ ଆଜ୍ଞା। ଜଣେ ଲୋକ ଗୋଡ଼ ଖସି ଯାଇଛି ପଡ଼ିଛି, ତାକୁ ହସିବ ନା ତାକୁ ହାତ ଧରି ଉଠେଇବ? ଆମ ଲୋକ ହସନ୍ତି, ହେଇରେ ପଡ଼ିଗଲା। ଆରେ ଭାଇ, ତମେ ଆଜି ଯେ କାଲି ସକାଳେ ପଡ଼ିବ ତମକୁ ଲୋକ ହସିବେ, ତମେ ହସ ନାହିଁ। ତାକୁ ଭାଇରେ ଭାଇରେ ତୁ ପଡ଼ିଗଲୁ ପଡ଼ିଗଲୁ, ମୁଁ ତ ଧରୁଛି, ହାତ କାଦୁଅ ହବ ବରଂ ଉଠି ଆଣ ତାକୁ। ପରିହାସ କରିବାଟା ସହଜ, ଉଦ୍ଧାର କରିବାଟା କଷ୍ଟ। ବହୁତ ଲୋକଙ୍କ ପାଖରେ ଦୁର୍ଗୁଣ ଅଛି, ଉଦ୍ଧାର କର। ରାଜା ଚିନ୍ତନ କଲେ, ଜଣେ ବ୍ରହ୍ମଚାରୀ, ଜ୍ଞାନ ବେଦ ଜାଣିଛନ୍ତି, ବେଦାନ୍ତ ଜାଣିଛନ୍ତି, ଉପନିଷଦ ଜାଣିଛନ୍ତି, ଗୋଟାଏ ଦୋଷରେ କ'ଣ ଟିକେ ତ୍ରୁଟି, ଦୋଷ ବି କରିଛନ୍ତି, କ'ଣ ବି ଦୋଷ କରିଛନ୍ତି? ଗୋଟାଏ ସେବିକା ତାର ରୂପରେ ମୁଗ୍ଧ ହେଇଛନ୍ତି, ହେଲା ପରେ ତା କ'ଣ ନା ତାକୁ ସିଏ କହିଛି ମୁଁ ଅର୍ଥ ମୋର ଦରକାର, ତେଣୁ ଇଏ ଆସିଛନ୍ତି। ଆଚ୍ଛା, ଚୋରି ତ କରିବାର ଇଚ୍ଛା ବି ନଥିଲା, ଆସିଛନ୍ତି ରାଜାଙ୍କ ଠାରୁ ପ୍ରଥମେ ପାଇବା ପାଇଁ। ବନ୍ଦିଶାଳାରେ ବନ୍ଦୀ ମାରିବା, ସେମାନେ ବି ଠିକ୍ କାମ କରିଛନ୍ତି, ତେଣୁ ତାଙ୍କୁ ବି ଦଣ୍ଡ ଦେବାର ନାହିଁ। ତେଣୁ କହିଲେ ଠିକ୍ ଅଛି, କହିଲେ ଦେଖ ମୁଁ ତୁମର ପରିସ୍ଥିତି ସବୁ ବୁଝିଗଲି, ତୁମେ ଗୋଟେ କାମ କର, ତୁମେ ଦୁଇଟା ସ୍ୱର୍ଣ୍ଣମୁଦ୍ରା ନେଇ କ'ଣ ତୁମେ ସେ ଲୋକଟାକୁ ଚଳେଇ ପାରିବ? ଦୁଇଟା ସ୍ୱର୍ଣ୍ଣମୁଦ୍ରା ନେବ, କେତେ ପଇସା ହେବ, ସେଥିରେ ଘର କରିବ କ'ଣ, ଖାଇବ କ'ଣ, ପିନ୍ଧିବ କ'ଣ, ବସିବ କ'ଣ? ତୁମେ ଗୋଟେ କାମ କର, ବିଚାର କରି କୁହ କ'ଣ ନେଲେ ତୁମେ ଭଲରେ ରହିବ। ସେଠୁ ବିଚାର କରି କହିବା ପାଇଁ ବାରମ୍ବାର ସମୟ ମାଗିଲା। ରାଜା ବାରମ୍ବାର କହିଲେ, ଦେଖ ତୁମେ ଯେତେବେଳେ ଦାନ ନେବା ପାଇଁ ଚାହୁଁଛ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଗୋଟେ କାମ କର, ତୁମେ ଚିନ୍ତା କରି କୁହ ମୁଁ କ'ଣ ନେବି କ'ଣ ଦେବି, ଯାହା ମାଗିବ ମୁଁ ଥର କରି ତୁମକୁ ଦେଇଦେବି। ଏଇ କଥା କହିଲା ପରେ ଲୋକଟି ଚିନ୍ତନ କଲା, କହିଲା ରାଜା ତ ମୋତେ ବର୍ତ୍ତମାନ ସବୁ କଥା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ରାଜା ଏତେ ଦୟାଳୁ ଏତେ ଦୟାବନ୍ତ ଯେ ମାନେ ଯାହା ମାଗିଲେ କହୁଛନ୍ତି ତୁ ଚିନ୍ତା କରି କହ ମୁଁ ଯାହା ମାଗିବି ଦେମି। ସେ ଭାବିଲା, କହିଲା ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ମାଗି 10ଟା ମାଗିଲେ ବି ଚଳନ୍ତା। କହିଲା 10ଟା ନେଇ କ'ଣ ହେବ? 10ଟା ଦିନେ ସରିଯିବ ନା ନାହିଁ? 10ଟା ଦେବ ବିକିଦେବି, ସେଥିରେ ବିକି ଗୋଟେ ଶାଢ଼ୀ ପିନ୍ଧିବି, ସବୁ କିଛି କରିବି, ପିନ୍ଧିଲା ପରେ ହଁ ମୋ ସ୍ତ୍ରୀକୁ ଶାଢ଼ୀ ଦେବି, ଘର ତିଆରି କରିବି, ସୁନା ମୁଦି କିଣିବି, ସରିବ ନା ନାହିଁ? ଫେରେ ପରିଶ୍ରମ କରିବି ନା ନାହିଁ? କହିଲା ତା ଗୋଟେ କାମ କରିବା, ଗୋଟେ ଗାଁ ମାଗିବା। କହିଲା ଗାଁ ମାଗିଲେ କ'ଣ ହେବ? ଯେତିକି କର ମିଳିବ କ'ଣ ସେତିକିରେ ଭଲରେ ଚଳିପାରିବି? ସେ ତ କହିବ ମୋର ଆହୁରି ଦରକାର ଆହୁରି ଦରକାର, କେମିତି ଚଳିବି? ଭାବିଲା, ଭାସି ବିଚାର କଲା, ବିଚାର କଲା, ବିଚାର କରି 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 କଲା ଗୋଟେ କାମ କରିବା, ଆପଣ ଗୋଟେ ରାଜ୍ୟଟା ଦେଇଦିଅନ୍ତୁ। ରାଜ୍ୟଟା ଦେଇଦେଲେ। ଏବେ କହିଲେ ରାଜ୍ୟ ମାଗୁଛୁ? କହିଲେ ବାପା ମୁଁ ବହୁତ ଆଶା କରିଛି ରେ ବାବା, ତୁ ଯଦି ମୋତେ ମାଗି ନେଉଛୁ ମୋ ମୁଣ୍ଡରୁ ବଥା ବୋଝଟାକୁ ଭୁଲେଇ ଦେଲୁ, ଆଉ ମୁଁ କେବେଠାରୁ ଚିନ୍ତା କରିଛି ରାଜ୍ୟଟା କେମିତି କିଏ ଦିଅନ୍ତା ଭଲା, ମୁଁ ଟିକେ ଶାନ୍ତିରେ ରହନ୍ତି, ନା ମୋ ସ୍ତ୍ରୀ ସହିତ କଥା ହେଇପାରୁଛି, ପୁଅ ସହିତ କଥା ହେଇପାରୁଛି, ପରିବାର ସହିତ ବସିପାରୁଛି, ନା ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିପାରୁଛି। ମୁଁ ଯେଉଁ ଚିନ୍ତାରେ ଅଛି ବାପା ତୁ କଳ୍ପନା କରିପାରିବୁନି, ତୁ ମୋତେ ଆଜି ବଞ୍ଚେଇ ଦେଲୁ ରେ। କହିଲା ବାପା ତୁ ଯେ ରାଜ୍ୟ ମାଗିଛୁ ସତ କଥା କହ, ଦେହ ଆସନ୍ତାକାଲି ପ୍ରାତଃକାଳରେ ରାଜଦରବାରରେ ମୁଁ ଥିବି, ତୁ ଥିବି, ମୋ ରାଜପୁରୋହିତ ଆସିବେ, ସେ ମନ୍ତ୍ର ପଢ଼ିବେ, ସଂକଳ୍ପ ପାଠ କରିବେ, ଯଜାଗ୍ରତ ମନ୍ତ୍ର ପଢ଼ିବେ, ମୁଁ ହାତରେ ପାଣି ଧରିବି, ତୁ ଯାଚକ ଭାବରେ ନେବୁ, ମୁଁ ଦାତା ଭାବରେ ଦେବି, ଗ୍ରହଣ କରିବୁ ଏବଂ ସମ୍ପୂର୍ଣ୍ଣ ଦାନ ଦେଇ ମୁଁ ରାଜ୍ୟରୁ ବିଦାୟ ନେବି, ତୁ ରାଜ୍ୟ ଅଧିକାର କରିକି ସିଂହାସନରେ ବସିବୁ। ୟା ମନକୁ କହୁଛନ୍ତି ବସିଲା ସମସ୍ତେ କହିଲା ଆଜି ଦିନକ ତୁ ଶାନ୍ତିରେ ଶୋଇବୁ ଯା, ଆସନ୍ତାକାଲି ରାଜ୍ୟ ସକାଳୁ ତୁ ପାଇବୁ ଏବଂ ମୁଁ ନିଷ୍ପତ୍ତି କଲି, ପ୍ରତିଜ୍ଞା କଲି, ତୋତେ ମୁଁ ରାଜ୍ୟ ଦେଇଦେବି। ଇଏ ଲୋକଟି ଯାଇ ଘରେ ପିଲା ଗଲା, ରାତିରେ ଶୟନ କକ୍ଷରେ ଯାଉ ଚିନ୍ତନ କଲା, କହିଲା କେଡ଼େ ବଡ଼ ରାଜ୍ୟଟା ଲୋକଟା ଏତେ ଶୀଘ୍ର କେମିତି ଦେଇଦେବ ବୋଲି କହୁଛେ? ମାନେ ନା ଚିନ୍ତା ନାହିଁ, ଦକ ନାହିଁ, କୋଟି କୋଟି ସମ୍ପତ୍ତି ଯେଉଁଠି ଅଛି, ଯେଉଁଠି ହାତୀ ଘୋଡ଼ା ଆୟ ଅଳଙ୍କାର ସ୍ୱର୍ଣ୍ଣ ମୁଦ୍ରାର ପୂର୍ଣ୍ଣ ଏ ରାଜ୍ୟ, ଇଏ କ'ଣ ଗୋଟେ କଥାରେ ଖାଲି କହିଲା ହଁ ମୁଁ ଦେଇଦେବି, ଯେଉଁ ଜଞ୍ଜାଳ ଭିତରେ ମୁଁ ଅଛି, ଯେଉଁ କଷ୍ଟରେ ଅଛି, ତୋତେ ଦେଇଦେଲେ ମୁଁ ମୁକ୍ତ ହେବି। ମନେ ପଡ଼ିଗଲା ଗୁରୁଙ୍କର କଥା, କହିଲା ବିଷସ୍ୟ ବିଷୟାଣମ ଚ, ବିଷ ଆଉ ବିଷୟ ଭିତରେ ମହତ ପାର୍ଥକ୍ୟ। ଆଜ୍ଞା ବିଚାର କରିଛନ୍ତି ତ? ବିଷସ୍ୟ, ବିଷ ଆଉ ବିଷୟ, ବିଷୟ ଭିତରେ କେଡ଼େ ପାର୍ଥକ୍ୟ। ବିଷ ବ୍ୟକ୍ତିକୁ ପିଇଥିବା ବ୍ୟକ୍ତିକୁ ମାରେ, ବିଷକୁ ପିଇଲେ ଲୋକ ମରେ, କିନ୍ତୁ ବିଷୟକୁ ଚିନ୍ତନ କଲେ ମରେ। ବିଷୟ ମାନେ ବୁଝୁଛନ୍ତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଜଣଙ୍କର ରୂପକୁ ଚିନ୍ତା କଲେ ତମେ ପାଗଳ ଏଠି, ଜଣଙ୍କର ଶବ୍ଦକୁ ଶୁଣିକି ପାଗଳ, କେଡ଼େ ସୁନ୍ଦର କଥା କହିଲା ରେ, କି ନରମ କୋଇଲି ଭଳିଆ କଣ୍ଠରେ କହିଲା, ବସିକି ଭାବୁଛ। ବିଷ ତ ପିଇଦେଲେ ପିଇଲେ ମରିବ, କିନ୍ତୁ ଏଗୁଡ଼ାକ ଶୁଣିଲେ, ଜାଣିଲେ, ବସିଲେ, ଭାବିଲେ ମରିବ। ଉପଭୋକ୍ତମ ନରମ ହନ୍ତି, ଉପଭୋକ୍ତାକୁ ବିଷ ମାରିଦିଏ, କିନ୍ତୁ ବିଷୟ ସ୍ମରଣାଦପି, ବିଷୟକୁ ସ୍ମରଣ କଲେ ମରିବ। ତା ନା ବା ବିଷୟ ବିଶେଷେଣ ସିନୋତିତି ବିଷୟ ଯେ ବାନ୍ଧି ରଖେ। କହିଲା ମୋତେ ବାନ୍ଧି ରଖ, ମୁଁ ବର୍ତ୍ତମାନ ରାଜା ହେବି, ରାଜା ହେଲା ପରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେଇଭଳି ନୃତ୍ୟ ଗୀତରେ ପଡ଼ି ରହିବି, ପଡ଼ିଲା ପରେ ମୁଁ ବି ସେଇ ଭୋଗ ବିଳାସରେ ପଡ଼ିବି। ଭୋଗ ବିଳାସରେ ଗୁରୁଦେବ କହିଥିଲେ ବିଷୟ ଭିତରେ ଯେ ଥରେ ପଡ଼େ ତାକୁ ଉଦ୍ଧାର କରିବା କଷ୍ଟକର। ବିଷ ପିଇଥିବା ଲୋକକୁ ହୁଏତ ଔଷଧ ଦେଇ ଭଲ କରିପାରିବ, କିନ୍ତୁ ବିଷୟ ଭୋଗରେ ପଡ଼ିଥିବା ମଣିଷ କେବେ ଉଦ୍ଧାର କରିପାରିବ ନାହିଁ। ତେଣୁ ଭାବିଲା, କହିଲା ନା ଗୁରୁଦେବ ମୋତେ ପଳେଇଗଲେଣି ସିନା, ଗୁରୁଦେବଙ୍କ କଥା ମନେ ପଡ଼ିଲା। କହିଲା ମୁଁ କି ପାପ କରୁଥିଲି, କେଉଁଠିକି ଯାଉଥିଲି, କ'ଣ କଲି? ପ୍ରାତଃକାଳରେ ଯେଉଁ ପ୍ରାତଃକାଳରେ ଉଠିଲେ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଦେବା କଥା ସେଇ ଯେଉଁ ସେବିକା କହିଥିଲା, ରାତିମାନ ଶୋଇନାହାନ୍ତି, ଉଠି ଯାଇକି ପ୍ରାତଃକାଳରେ ରାଜା ଉଠିବା ପୂର୍ବରୁ ଉଠି ପଡ଼ିକି ପ୍ରଣାମ କରି ପାଦ ଧରି କହିଲେ, ରାଜନ ମୋର ଦରକାର ନାହିଁ, ମୁଁ ବୁଝିଗଲିଣି, ଆପଣ ଯାହାକୁ ବିଷ ବୋଲି କହି ଛାଡ଼ି ଦେଉଛନ୍ତି, ମୁଁ ତାକୁ ବିଷ ବୋଲି କରି ମୁଁ ତାକୁ ଅମୃତ ବୋଲି କେମିତି ଗ୍ରହଣ କରିବି? ମୁଁ ଆଜ୍ଞା ରାତିମାନ ଶୋଇ ନେଇ ଆଜ୍ଞା ବଡ଼ କଷ୍ଟରେ ରହିଛି, ଆପଣ ଦୟାକରି ମୋର ଯାହା ଦେବା କଥା ଆପଣ ଫେରେଇ ନିଅନ୍ତୁ, ମୋର ଲାଗିବା ଦରକାର ନାହିଁ। ରାଜା କହିଲେ, ବାପା ମୁଁ ଜାଣିଛି ବ୍ରହ୍ମଚାରୀ ଲୋକ ତମେ, କାମନା ବାସନାରେ ଟିକେ ଆସକ୍ତ ହେଇଯାଇଥିଲେ ସିନା, କିନ୍ତୁ ତୁମ ଚେତନା ଜାଗ୍ରତ ହେଲା, ରକ୍ଷା ହେଲା। ନହେଲେ ଏମିତି କେଡ଼େ କେଡ଼େ ଲୋକ ଭିତରେ ପଡ଼ିଛି, ବିପଦରେ ପଡ଼ିକି ନଷ୍ଟ ହେଇଛନ୍ତି, ବିଷୟ ଭିତରେ ପଡ଼ିକି ନଷ୍ଟ ହେଇଛନ୍ତି। ତେଣୁ ତୁମର ଗୁରୁଙ୍କର ନିଶ୍ଚିତ କିଛି ଶକ୍ତି ସାମର୍ଥ୍ୟ ଅଛି, ନହେଲେ ତୁମର ଚେତନା ଜାଗ୍ରତ ହେଇନଥାନ୍ତା, ତୁମେ ଏଇ ବିଷୟ ଭୋଗ ଭିତରେ ପଡ଼ିକି ନଷ୍ଟ ହେଇଥାନ୍ତ। ତେଣୁ ବନ୍ଧୁ ମୁଁ ପ୍ରାର୍ଥନା କରୁଛି ବିଷୟ ଭୋଗ ଠାରୁ ଟିକେ ଦୂରେଇ ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚିତ ଶାନ୍ତିମୟ ହେବ, ପରମାତ୍ମାଙ୍କ ଆଶୀର୍ବାଦ ଆପଣ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବେଳେବେଳେ ଆକର୍ଷଣ, ବେଳେବେଳେ ରୂପ, ବେଳେବେଳେ ବିଷୟରେ ଆକର୍ଷଣ ଆମକୁ ଆକର୍ଷିତ କରେ, କିନ୍ତୁ ଆକର୍ଷିତ ବସ୍ତୁକୁ ଆକର୍ଷିତ ହେବା ଅପେକ୍ଷା ଈଶ୍ୱରଙ୍କ ପାଖରେ ଆକର୍ଷିତ ହେଲେ ସମସ୍ତ ଭୋଗ ବିଳାସରୁ ରକ୍ଷା ପାଇବାର ସୁଯୋଗ ମିଳେ। ଆସନ୍ତୁ ବସ୍ତୁ ପ୍ରତି ଆକର୍ଷଣ ହେବା ଅପେକ୍ଷା ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେବା, ତାଙ୍କର ଆନନ୍ଦ ପାଇବା, ଜୀବନକୁ ଧନ୍ୟ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।